ହାସିନି ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ। ମନ ମନ୍ଦିରରେ ବାଜେ, ମନ ମନ୍ଦିରରେ ବାଜେ, ବାଜେ ରିନି ଝିନି, ବାଜେ ରିନି ଝିନି। ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ମନ ମନ୍ଦିରରେ ବାଜେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ମନ ମନ୍ଦିରରେ ବାଜେ ମୋହନ ମୁରଲୀ। ଝନନ ଝନନ ବାଜେ, ଝନନ ଝନନ ବାଜେ ତୋ ପାଦେ ବାଜଣି। ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ। ବସନ୍ତ ପବନ ବହେ ଆଜି ଥିରି ଥିରି, ଦେହରେ ମୋ ବାଜି ଉଠେ ମନ ଆଶା ଭରି। ବସନ୍ତ ପବନ ବହେ ଆଜି ଥିରି ଥିରି, ଦେହରେ ମୋ ବାଜି ଉଠେ ମନ ଆଶା।
ଉଭା ଅଛି ଏଇ ଷୋଡ଼ଶୀ ସୁନ୍ଦରୀ।
କିଏ ତୁମେ ମାୟାବିନୀ ନାରୀ? ଯାଅ, ଚାଲିଯାଅ। ଏଠାରେ ବେଦପତି ସୃଷ୍ଟିକର୍ତ୍ତାଙ୍କ ବ୍ୟତୀତ ନାହିଁ ମୋର ପ୍ରୟୋଜନ। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ବ୍ରହ୍ମାବରେ ହୋଇବି ମୁଁ ଅଦ୍ୱିତୀୟ ବୀର। ଯାଅ, ଚାଲିଯାଅ। ଆଶା ତୁମ ହୋଇଛି ବିଫଳ। ଯାଅ, ଚାଲିଯାଅ। ଓ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
ହେ ବୀର, କି ଲାଭ ଏ କଠୋର ତପସ୍ୟା? ଥରେ ମାତ୍ର, ଥରେ ମାତ୍ର କର ଆଲିଙ୍ଗନ। ତେବେ ହେଉ, ତେବେ ଆମେ ଚାଲି ଯାଉଅଛୁ। କିନ୍ତୁ ମନେ ରଖ, ତୁମର ଲାଗି ପ୍ରଭୁ ଗୋଲୋକପତି ବିଷ୍ଣୁଙ୍କର ହୋଇବ ସପ୍ତମ ଅବତାର। ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ।
ଦେଖ, ଆଶା ମୋର ସଫଳ ହଉଛି କି ନା। ଓମ୍ ଚତୁରାନନ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁରାନନାୟ ନମଃ। ପ୍ରଭୁ, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ତମ ତପସ୍ୟାରେ ହେଲି ମୁଁ ରତ, ତଥାପି ତମ ମନ ସନ୍ତୁଷ୍ଟ ହେଲା ନାହିଁ। ତପସ୍ୟାରେ ମୋର ହଇଣ ସନ୍ତୁଷ୍ଟ। ଯଦି ନ ଦବ ବର, ତାହେଲେ ଗୋଟି ଗୋଟି ମୁଣ୍ଡକୁ ଏଇ ଯଜ୍ଞରେ କରିଦେବି ଅର୍ପଣ।
ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ
ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
ଚତୁର୍ମୁଖ ବ୍ରହ୍ମଦେବାୟ ଓମ୍ ବେଦାଧିପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
ଓମ୍ ନମଃ।
ଓମ୍ ଚତୁର୍ମୁଖାଦି ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
ରହିଯାଉ ରାବଣ ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିମ୍ବା ଅଭିଳାଷେ ତୋର କଠୋର ତପସ୍ୟା। ମାଗବର ପୁତ୍ର, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କିଏ କିଏ ମୋ ଆରାଧ୍ୟ ଦେବତା ଚତୁରାନନ? ହେ ବେଦାଧିପତି ବ୍ରହ୍ମା, ଘେନ ଏ ପୁତ୍ରର ସହସ୍ର ପ୍ରଣାମ।
ଖୁସି ହେଲି ପୁତ୍ର, ମାଗବର।
ଯେବେ ଦେବ ବର, ଏଇ ମନସ୍କାମ ମୋର। ଜଳ, ସ୍ଥଳ, ଅନିଳ, ଅନଳ, ଅସ୍ତ୍ରେ, ଶସ୍ତ୍ରେ, ଦେବତା ଦାନବ ହସ୍ତେ ନ ହେବ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ଖଟାଇବି ପଦରେ ମୋହର। ଆଉ 56 ଗଣ୍ଡା ଯୁଗଙ୍କୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ମୋର ତିଳେ ମାତ୍ର ନାଇଁ ଭୟ। ଦୟାକରି ପ୍ରଭୁ ଏଇ ବରଗଟି କରନ୍ତୁ ପ୍ରଦାନ।
କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ ପୁତ୍ର, ତଥାସ୍ତୁ ପୁତ୍ର, ତଥାସ୍ତୁ। ହୋଇ ମହାଯୋଦ୍ଧା ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗରେ କର ଆଧିପତ୍ୟ। ଯାଉଅଛି ପୁତ୍ର ସ୍ୱଧାମକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହା ଆନନ୍ଦ। ବହୁଦିନ ପରେ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଛି। ମନର ମୋର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି, ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯତ ବୀର, ଯୁଦ୍ଧରେ ପରାସ୍ତ କରାଇ ତଦୁର୍ପ ଘଟାଇବି ପାଦରେ ମୋହର। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗରେ କରିବି ରାଜୁତି। ଯିବି, ଯିବି, ଏଇ ମୁହୂର୍ତ୍ତରେ ଯିବି, କୁବେରକୁ କରିବି ତଡ଼ିତ, ଲଙ୍କା ନଗର ଆଧିପତ୍ୟ କରିବି ବିସ୍ତାର। ଅସଂଖ୍ୟ ଅସଂଖ୍ୟ ଦାନବକୁ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କାପୁରେ। ଆଉ ତାପରେ ସାରା ବିଶ୍ୱରେ ହୋଇବି ମୁଁ ଆଦିତ୍ୟ ବୀର।
ମୋର ସତ୍ୟ। ଏହା ମୋର ସତ୍ୟ। ଏହା ମୋର ଅଟଳ ପ୍ରତିଜ୍ଞା। କାରଣ ମୁଁ ହେଉଛି ମହାପ୍ରତାପୀ ଲଙ୍କାଧୀଶ୍ୱର ରାବଣ। ଏଇଠାରୁ ଆରମ୍ଭ ହେଲା ରାବଣର ରାଜୁତି।